ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାବଣ ପୋଡି ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଅନେକ ଦର୍ଶକ ଆପଣ ଏହି ରାବଣ ଉପଭୋଗ କରୁଛନ୍ତି। ସମାପନ ହେଲା। ସମସ୍ତ ଅତିଥି, ସମସ୍ତ ଜଗତସିଂହପୁର ଶାନ୍ତି ଶୃଙ୍ଖଳା ସହିତ ଘରୁ ଆଣିଥିବା କୁନି କୁନି ପିଲାମାନଙ୍କୁ ଯାତ୍ରା ନେଇଯିବା, ସମସ୍ତେ ଯାଇ ଘରେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।